ଘରେ ଯାର ଭାରି ଆଦର, ହାତେ ଧରି ଭୁଜ ପତର, ଲେଖନୀରେ ଲେଖିଲେ ନବାକ୍ଷର, ପଢ଼ିଲେ ଶୁଣିଲେ ଶୁଦ୍ଧି ଅନ୍ତର, ଆଚାର ବିଚାର ମିଳେ ସଂସ୍କାର। ଜଗନ୍ନାଥ ଦାସ ପାଦେ ଜୁହାର, ସବୁ ସମସ୍ୟାର ଲେଖି ଉତ୍ତର, ଗାଇଲେ ସେ ମୂଳ ମନ୍ତର। ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ।
ॐ ଫୁଲେନ୍ଦୁ ବରକାନ୍ତିମିନ୍ଦୁବଦନಂ ବାହାରବତ ସପ୍ରିୟಂ ଶ୍ରୀବତ୍ସଙ୍କମୁଦାର କୌସ୍ତୁଭଧର ପୀତାମ୍ବର ସୁନ୍ଦରମ୍ ଗୋପୀନାଂ ନୟନୋତ୍ପଳାର୍ଚିତ ତନୁ ଗୋଗୋପ ସଂଘାବୃତಂ ଗୋବିନ୍ଦಂ କଳବେଣୁ ବାଦନଂ ପର ଦିବ୍ୟାଙ୍ଗ ଭୂଷା। ପରମ ପବିତ୍ରମୟ ପରମ ବ୍ରହ୍ମ ଦୟାଳୁ ଜଗତର ନାଥ ଜଗନ୍ନାଥ ମହାପ୍ରଭୁଙ୍କ ଅଭୟ ଚରଣାର ବିନ୍ଦରେ ଅନନ୍ତ କୋଟି ପ୍ରଣାମ। ମୋର ସମସ୍ତ ଭାଗବତ ପ୍ରେମୀ ଭକ୍ତ ମଣ୍ଡଳୀ ତଥା ଭକ୍ତିମତୀ ମା ମାନଙ୍କ ପାଦ ତଳେ ଆମ ତରଫରୁ କୋଟି କୋଟି ମଥା ଲୋଟା ପ୍ରଣାମ। ଚାଲିଛି ଆମର ପବିତ୍ର ଭାଗବତର କଥା। ଛୁଆକୁ ମୁଣ୍ଡରେ ବସେଇ ବସୁଦେବ ନେଇକି ପଳେଇଲେ ଏବଂ ଗୋପପୁରରେ ରଖିଦେଇ ଗୋପପୁରରୁ ଯଶୋଦାଙ୍କ କୋଳରୁ ଯୋଉ ଅମ୍ବିକା ଜନ୍ମ ହେଇଥିଲେ ତାଙ୍କୁ ଆଣିକି ପୁଣି ଦେବକୀ ମା କୋଳରେ ଆଣିକି ବନ୍ଦୀଘର ଭିତରେ ଛାଡ଼ିଲେ। ପୁଣି ପାଦର ଶିକୁଳି ଲାଗିଗଲା, ହାତର ବେଢ଼ି ଲାଗିଗଲା, ସବୁ ଲାଗିଗଲା। ରାତି ପାହିଲା, ଡଗର ଯାଇକି କଂସକୁ ଜଣେଇଲା, ମଣିମା ପିଲା ଜନ୍ମ ହେଇ ପଡ଼ିଛି। କଂସ କ୍ରୋଧରେ ଗର୍ଜନ କରି ଖଡ୍ଗ ଧରି ଆସି ପହଞ୍ଚିଗଲା ଦେବକୀ ପାଖରେ। ଦେବକୀ ବହୁତ ଅନୁନୟ ବିନୟ ହେଲା, କାକୁତି ବିନତି ହେଲା, ଭାଇ ଏ ତ ପୁଅ ନୁହେଁ ନା ତୋର ଶତ୍ରୁ, ଏ ତ ଝିଅଟେ ଜନ୍ମ ହେଇଛି, ମାରିବୁ କାହିଁକି ଭାଇ, ଛାଡ଼ିଦେ ଏ ଝିଅଟିକୁ। ଯେତେ ପ୍ରକାରେ ବୁଝେଇକି କହିଲା, କଂସ କଣ ବୁଝିବା ଲୋକ ନା ବୁଝିପାରିବ କଂସ? କଂସ ଉତ୍ତର ଦଉଛି, କହିଲା ନାଇଁ ମତେ ଛାଡ଼ିବା କଥା କହନି, ସେ କଥା ହେଇପାରିବନି, ଇଏ ଅଷ୍ଟମ ସନ୍ତାନ। କଣ କହିଲା ତାପରେ, କଣ ହେଲା ତାପରେ, ଆସନ୍ତୁ ଶୁଣିବା। ଆମ ପାଖରେ ଭାଗବତ ପାଠ କରିବା ପାଇଁ ଅଛନ୍ତି ସୁଶ୍ରୀ ମାନସୀ ଦେବୀ, ତାଙ୍କ ମୁହଁରୁ ଶୁଣିବା ଭାଗବତର ଏ ଅମୃତମୟ ଆଖ୍ୟାନ।
ଶୁଣି ଦାନବ ମହାବଳୀ କୋପେ କମ୍ପଇ ପରଜଳି, ଦେଖିଣ ଚକିତ ଦେବକୀ ଭয়ে ବୁଜିଲା ବେନି ଆଖି, କୋଳରେ ଲୁଚାଇ ଦୁହିତା ଶରଣ ଗଲି ରଖ ଭ୍ରାତା। କଂସ ବୋଲଇ ତାହା ଶୁଣି ତୁଛାର ମୋହର ବହେଳି, ବସୁଦେବର ଦୋଷ ନାହିଁ ତୁ ମତେ ଅଛୁ ବାଟ ଚାହିଁ, ମୋର ମରଣେ ତୋର ସୁଖ ଦଇବ ଦେଇ ଅଛି ଦୁଃଖ, ତୁ କାହିଁ ଜାଣୁ ହରି ମାୟା ଅସୁରେ ବଡ଼ ସେ ନିର୍ଦ୍ଦୟା, ନାନା ରୂପରେ ହୋଇ ଜାତ ଅସୁର କରଇ ନିପାତ। ନାରଦ କହିଛନ୍ତି ମତେ ଏ ମତେ ମାରିବ ଯୁକତେ, ଅଷ୍ଟମ ଗର୍ଭ ମୋ ବୈରୀ ଏହାର ହସ୍ତେ ମୁହିଁ ମରି, ଚାହିଁଲା ଅଧର କାମଣି କୋଳରୁ ଆଣିଲା ଉଛୁଳି, ବେନି ଚରଣ ଧରି କରେ ବୁଲାଇ ପିଟିଲା ଶିଳାରେ।
ଆରେ କହୁଛୁ ବାରମ୍ବାର ଇଏ ପୁଅ ନୁହଁ ଝୁଅ, ଇଏ ପୁଅ ନୁହଁ ଝୁଅ, ମୁଁ କଣ ଜାଣିନି ଝୁଅ ବୋଲି? ଆଁ ଝିଅ ହଉ କି ପୁଅ ହଉ ତ ଅଷ୍ଟମ ଗର୍ଭ ତ ଦୈବବାଣୀ ଯଦି ସତ ହୁଏ ତାହେଲେ ତ ଏଇ ମତେ ମାରିବ। ଆଚ୍ଛା ଆଚ୍ଛା ର, ଏଇଠି କଂସ କହୁଛି, କହିଲା, ଏ ଦେବକୀ, ତୁମ ଭଉଣୀଟି ନା? ହଁ। ଯଦି ଭଉଣୀ ତୋର, ତୋ ସନ୍ତାନ ପ୍ରତି ଏତେ ଲୋଭ, ମୋ ତୋ ଭାଇ ପ୍ରତି ତୋର ଲୋଭ ନାହିଁ? ଆଁ, ତୁ ଜାଣୁଛୁ ଅଷ୍ଟମ ଗର୍ଭ ମୋର ଶତ୍ରୁ, ତୁ ତାକୁ ହିଁ କୋଳରେ ପୁରେଇକି ବସିଛୁ, କହୁଛୁ ମୁଁ ଦେବିନି ବୋଲି। ଏ ଦେବକୀ, ମନେ ପକେଇଲୁ, ପୂର୍ବରେ ଥିଲା ବୈଲୋଚନ ବୋଲି ଜଣେ ରାକ୍ଷସ। ଏ ବୈଲୋଚନ ରାକ୍ଷସକୁ କୋଉଥିରେ ମାରିଛି ଏଇ ଭଗବାନ? କୋଉଥିରେ ମାଇଲେ? ମୋହିନୀ ନାରୀ ରୂପରେ ମାରିଲେ ବୈଲୋଚନ। ମନେ ପକା। ଯଦି ମୋ ଡରରେ ସିଏ ପୁଅ ହଉ ହଉକା ଝିଅ ରୂପରେ ପଳେଇ ଆଇଥିବ, ମୁଁ ତାକୁ ମାରିବି ନାହିଁ ବୋଲି। ଆଁ, ସେ ତ ଜାଣୁଛି ନା ମୁଁ ସବୁ ପୁଅ ଗୁଡାକୁ ମାରିଦଉଛି ବୋଲି, ସେଇ ଡରରେ କାଳେ ଝିଅ ରୂପ ଧରି ପଳେଇ ଆସିଥିବ, ମୁଁ ତାକୁ ଛାଡ଼ିବିନି, ମୁଁ ନିଶ୍ଚୟ ମାରିବି। ଦେବକୀ କୋଳରେ ଛୁଆଟିକୁ, ଝିଅଟିକୁ ଧରିକି ଏମିତି ବସିଛି। କଂସ କଣ କଲା? ନିର୍ଦ୍ଦୟ କଂସ, ମା କୋଳରୁ ଛୁଆକୁ ଛଡେଇ ଆଣିବା କେତେ ବଡ, କେତେ ବଡ ଅପରାଧ। ଦି ହାତ ଧରିକି ଛୁଆଟାକୁ ଟାଣି ଆଣିଲା ମା କୋଳରୁ। ଆଁ, ଟାଣି ଆଣିକି କଲା କଣ? ଦି ଗୋଡକୁ ଏମିତି ବୁଲେଇ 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 ଦର୍ପଣ ଶିଳା ଉପରେ ଏମିତି କଚାଡ଼ି ଦେଲା ଆଜ୍ଞା ମାନେ। ତାପରେ କଣ ହେଲା?
ଯେ ଦେବୀ ଜଗତ ସଂହାରେ, ତାହାର ବଳ ତାକୁ ମାରେ। କଂସ ହସ୍ତରୁ ଗଲେ ଚଳି, ଗଗନେ ଯେ ଶନି ବିଜୁଳି। ତେଜେ ଦଶ ଦିଗ ବିରାଜେ, ବେନି ଚରଣ ଅଷ୍ଟଭୁଜେ। କେ କହୁ ଦେବୀ ଆଭରଣ, ଅଙ୍ଗଦ ନୂପୁର କଙ୍କଣ, ଗନ୍ଧ ଚନ୍ଦନ ପୁଷ୍ପମାଳି, 33 କୋଟି ଦେବେ ମିଳି। ସ୍ତୁତି କରନ୍ତି ସୁରମୁନି, କଂସକୁ କହନ୍ତି ଭବାନୀ। ରେ କଂସ ଶୁଣ ମୋ ଉତ୍ତର, ତୋର ବୈରୀ ଚକ୍ରଧର, ସେ ତୋତେ କରିବେ ସଂହାର, ଆବର ଯେତେ ଅସୁର। ତୋହର ପାଇଁ ଦେହ ବହି ଜାତ ହୋଇଲେ ଯହିଁ ତହିଁ। ତୁ ମତେ ନ ଜାଣି କଚାଡୁ, ନିୟତ ପଥ କିମ୍ପା ହୋଡୁ। ତେବେ ଯେ ତୋହର ବୈରୀ, ତାହାଙ୍କ ବୋଲକୁ ତୁ ଡରି। ଛପୁତ୍ର ମାଇଲୁ ଏହାର, ଧର୍ମକୁ ଛାଡ଼ିଲୁ ଅସୁର। ଏହାକୁ ବନ୍ଦୀ ଘରୁ ଛାଡ଼, ବେନି ଚରଣ ତଳେ ପଡ଼, ତୋଷିଣ ନିଅ ନିଜ ପୁର, ତୋର ବୈରୀ ପୀତାମ୍ବର।
ଦୁଇ ଗୋଡ ଧରି ଯେତେବେଳେ ଦର୍ପଣ ଶିଳା ଉପରେ କଚାଡ଼ିକି ମାରିଦବାକୁ ଯାଏ, ବିଜୁଳି କନ୍ୟା ସିଏ ଦେବୀ ଦୁର୍ଗେ ଦୁରିତ ଦଳୟତୁ ଦୁର୍ଗତି ଦ୍ରାବ ଦ୍ରାକ୍ଷା, ତାକୁ କିଏ ମାରିବ ଆଜ୍ଞା? ଜଗତ ଜନନୀ ସିଏ, ତାକୁ କିଏ ମାରିବ? ହାତରୁ ଖସି ଯାଇ ଶୂନ୍ୟ ମଣ୍ଡଳରେ ଦେବୀ ରହିଲେ। ଗୋଟେ ପଦ ରସକଲ୍ଲୋଳରେ ଦୀନକୃଷ୍ଣ ଦାସ କହିନାହାନ୍ତି ଆଜ୍ଞା? ଦୀନକୃଷ୍ଣ ଦାସ ଗୋଟେ ପଦ କହିନାହାନ୍ତି କଣ? କରେ ଧରି କୁମାରୀ କି କଚାଡ଼ନ୍ତେ ଶିଳେ ଟେକି, ଆକାଶ ମଣ୍ଡଳେ ଦେବୀ ରହିଲେ ଯାଇ। ଆକାଶ ମଣ୍ଡ ଯେତେବେଳେ ଦୁଇ ହାତ ଧରିକି କଚାଡ଼ିଛି, ହାତରୁ ଖସିଗଲେ, ଆକାଶ ମଣ୍ଡଳରେ ଯାଇକି ଦେବୀ ରହିଲେ। ବାପା ମାନେ, ଏ ଆକାଶ ମଣ୍ଡଳରେ ଥାଇକି ଦେବୀ କହୁଛନ୍ତି, କହିଲେ, ଏ କଂସ, ଛଅ ଛଅଟା ପୁଅ ତୁ ମାରିଦେଲୁ, ଛଅ ଛଅଟା ପୁଅ, କଣ ପାଇଲୁ? ଆଉ ଶୁଣୁ, ତୁ ଯୋଉ ମତେ ମାରିବାକୁ ଚାହୁଁଛୁ, ମତେ ମାରିବାକୁ ଯାଉଛୁ, ଗୋଟେ କଥା ମନେ ରଖିଥା ଭଲ ଭାବରେ କଂସ, ଆରେ ତୋର ଶତ୍ରୁ ମୁଁ ନୁହଁରେ, ତୋ ଶତ୍ରୁ ମୁଁ ନୁହଁ, ତୋ ଶତ୍ରୁ ହଉଛନ୍ତି ଚକ୍ରଧର, ନିଜେ ଭଗବାନ ହଉଛନ୍ତି ତୋ ଶତ୍ରୁ। ତତେ ମାରିବ ଯିଏ, ଗୋପପୁରରେ ବଢୁଛି ସିଏ। ହଁ, ଆଉ ତୁ ମତେ କଣ ମାରିବୁ? ଅପେକ୍ଷା କର, ଖୁବ ଶୀଘ୍ର ତୋର ମୃତ୍ୟୁ ସମୟ ଆସୁଛି, ଅପେକ୍ଷା କର। ତୋ ପାପର କଣ କହନ୍ତିନି, ପାପର ଗରା ପୂର୍ଣ୍ଣ ହେଇଗଲାଣି, ଆଉ ନୁହଁ ଏଣିକି।
ଏତିକି ଦେବୀ କହୁଛନ୍ତି ଆକାଶ ମଣ୍ଡଳରେ। କଣ ହେଲା ତାପରେ ଆସନ୍ତୁ ଶୁଣିବା।
ଦେବୀ ଚଳିଲେ ନିଜ ସ୍ଥାନ, ଉଚ୍ଚାଟ କରି କଂସ ମନ। ଜଗତେ ହୋଇଲେ ବିଖ୍ୟାତ, ଯାହା କହିଥିଲେ ଜଗନ୍ନାଥ। ଦେବୀ ବଚନ କଂସ ଶୁଣି, ବିଚାର କଲା ମନେ ଗୁଣି। ନ ଜାଣି ବିଧାତାର ଗତି, ସ୍ୱଦରେ କଲଇ ଅନୀତି। ଅନେକ କଲଇ ମୁଁ ଦୋଷ, କେମନ୍ତେ ହୋଇବି ବିଶ୍ୱାସ। ହିତ କରିବି ବୋଲି ଭାଳି, ଚରଣ ଫେଡ଼ାଇ ସାଙ୍କଳି। ଚାହିଁଲା ଦେବକୀ ବଦନ, ବୋଲଇ ମଧୁର ବଚନ। ଦେବକୀ ବସୁଦେବ ଶୁଣ, ତୁମ୍ଭରେ କଲି ଦ୍ରୋହପଣ। ମୁହିଁ ଯେ ସ୍ୱଭାବେ ଅସୁର, ଭଣଜା ମାଇଲି ମୋହର। ତୁମ୍ଭକୁ ଦେଲି ପୁତ୍ର କଷ୍ଟ, ମୋହର ଧର୍ମ କଲି ନଷ୍ଟ। ସଂସାରେ କଲି ଅପଯଶ, ନରକେ ହୋଇବି ପ୍ରବେଶ। ଦେହ ବହିଲେ ନିଶ୍ଚୟ ମରି, ସଂସାର ନୁହଇ କାହାରି। ବୃକ୍ଷର ତଳେ ଯେହ୍ନେ ଆସେ, ପୃଥୁକି ବିଶ୍ରାମନ୍ତି ବସେ।
ଦେବୀଙ୍କର ଆଦେଶ ପାଇଲା। ଦେବୀ ଯେତେବେଳେ ଡାକିଦେଲେ, ତତେ ଯିଏ ମାରିବ ସିଏ ଗୋପପୁରରେ ବଢୁଛି, ମତେ କଣ ମାରୁଛୁ? ଆଉ ତୁ କଣ ମତେ ମାରିପାରିବୁ ନା ମତେ କେହି ମାରିପାରିଛି ଯେ ତୁ ମାରିବୁ? ଏତିକି କହି ଦେବୀ ଯେତେବେଳେ ଅନ୍ତର୍ହିତା ହେଇଗଲେ, କଂସର ମୁଣ୍ଡ ଘୁରିଲା କୁରାଳ ଚକ୍ର ପ୍ରାୟ। ମନେ ମନେ ଚିନ୍ତା କଲା କଂସ, ଅଡୁଆ ହେଇଗଲା, ମୁଁ ଖାଲିଟା ହେଲେ ଆଙ୍କୁ ଭଉଣୀ ଭିଣେଇ ଦିଟାକୁ କଷ୍ଟ ଦେଲି। ଏଣିକି ଆଜ୍ଞା ଜଣେ ଲୋକ ଜଣେ ଲୋକ ସାଙ୍ଗରେ ବହୁତ ଲାଗିବ, ବହୁତ ତା ପଛରେ ଲାଗିବ, ତା ଜମି ନେଇଯିବ, ତା ଧନ ସମ୍ପତ୍ତି ନେଇଯିବ, ତାକୁ ଯାଇଛା ତାକି ଗାଳି ମନ୍ଦ ଦବ, ସବୁ କରିବ। ଶେଷରେ ଯେତେବେଳେ ଦେଖିବ ମୁଁ ପାରିଲି ନେଇ, ସେଠୁ କଣ କରିବ ଆଜ୍ଞା? ଆସି ପହଞ୍ଚିବ, କହ ଦେ ଭାଇ, ଯାହା ହେଲା ହେଲା, କାହିଁ ସେଗୁଡ଼ା ଧରୁଛୁ? ଆମର ତୋର ମୋର ଆମେ ସାହି ପଡ଼ିଶା ଲୋକ, ଆଉ ଗୋଟେ ଭାଇ ଭାଇକି ରହିବା ନା ଆଉ ସବୁଦିନ ଏମିତି ଗଣ୍ଡଗୋଳିଆ କଳିକଜିଆ କରି ଚଳୁଥିବା? ଯାହା କଂସର ପରିସ୍ଥିତି ସେଇଆ। ଦେଖିଲା ଇଏ ଛୁଆଟି ହାତରୁ ଖସିଗଲା, ଏଣେ ତାକୁ ଯିଏ ମାରିବ ଗୋପପୁରରେ ରହିଲା, ମୁଁ ତ କିଛି କରିପାଇଲିନି। ଏଇଠି କଂସ ମନେ ମନେ ଚିନ୍ତା କରିକି ଭଉଣୀ ଭିଣୋଇଙ୍କ ପାଖକୁ ଆସିଲା। ଦେବକୀକୁ ଆସି କହିଲା, ଭଉଣୀ ଲୋ, ବଡ଼ ଭୁଲ ହେଇଗଲା ମୋର, ଛଅ ଛଅଟା ପୁଅ ତୋର ମୁଁ ମାରିଦେଲି। ଆଲୋ ଭଉଣୀ, ତୁ ଯାହାହେଲେ ବି ମୋ ଭଉଣୀ, ବସୁଦେବ ମୋ ଭିଣୋଇ, ତେଣୁକରି ତାଙ୍କ ପାଦରୁ ସବୁ ଲୁହା ଶିକୁଳି, ଲୁହା ଜଞ୍ଜିର ଯାହା ଲାଗିଥିଲା ସବୁ ଖୋଲାଖୋଲି କରିଦେଲା କଂସ। କହିଲା, ଏଣିକି ତମେ ଚିନ୍ତା କରନି, ଆଉ କିଛି ଅସୁବିଧା ନାହିଁ, ଯାହା ତ ହବାର ହେଲା। ଗୋଟେ ସେତେବେଳେ ମୋ ମୁଣ୍ଡ ଗୋଟେ କ'ଣ ବିକୃତ ଥିଲା, କ'ଣ ଗୋଟେ ହେଇଗଲା, ଆଉ ସେଗୁଡ଼ାକ ଭାବିଲେ ହବ ନା? ହଁ, ଯେମିତି ଯାହା ହଉ ସଲାସୁତୁରା କରି ହାତ ଭାତ ଯୋଡ଼ି ଯାହା ଯେମିତି କରି ଏସବୁ କାମ କଂସ ଭଉଣୀ ଭିଣୋଇଙ୍କ ପାଖରେ କଲା। ତାପରେ କ'ଣ ହେଲା?
ପୁଣି ଚଳନ୍ତି ଶ୍ରମ ସାରି, ସେ ବୃକ୍ଷ ନୁହଇ କାହାରି। ତେମନ୍ତ ମାୟା ଏ ସଂସାର, କେ ପିତା କେ ପୁତ୍ର କାହାର। ଅର୍ଜିଲା କର୍ମେ ଆତ ଜାତ, ମାୟା ଭିଆଣ ତାତ ମାତ। ବୁଦ୍ଧି ବିଚାରେ ଯାହା କରି, ଭୁଞ୍ଜଇ ସେ ଫଳ ଆବରି। ଦୋଷ କରିବ ମୋର କ୍ଷମା, ସ୍ୱଭାବେ ମୁହିଁ ଦୁରାତମା। ଏମନ୍ତ କହି ଶୋକ କରି, ପାଦେ ପଡ଼ିଲା କର ଯୋଡ଼ି। ସୁହୃଦ ପଣ ଦେଖାଇଲା, ଅନେକ ଧନ ରତ୍ନ ଦେଲା। ନିଜ ମନ୍ଦିରେ ଦେଲା ବାସ, ଅନେକ କରାଇ ବିଶ୍ୱାସ। କଂସ ଭକତି ଭାବ ଦେଖି, ସନ୍ତାପ ଛାଡ଼ିଲା ଦେବକୀ। ସନ୍ତୋଷ ହୋଇ ବସୁଦେବ, ଦିନକୁ ଦିନ ବଡ଼ ଭାବ।
କଂସ ଯାଇକି ବହୁତ କଥା ବୁଝଉଛି ଏବଂ ଭଉଣୀ ଭିଣେଇଙ୍କ ପାଖରେ ପହଞ୍ଚିକି ବୁଝେଇଲା। କହିଲା, ଆଲୋ ଭଉଣୀ ଶୁଣ, ତୋର ମୁଁ ଛଅ ଛଅଟା ପୁଅ ମାଇଲି, ତୁ ଭାବୁଛୁ କି ତୋ ପୁଅ ଗୁଡାକୁ ମୁଁ ମାରିଦେଲି ବୋଲି ତୋ ଶତ୍ରୁ? ମୋ ଦେବକୀ ମନେ ମନେ ଭାବୁଛି, ମୋ ଛୁଆ ଗୁଡାକୁ କଚାଡ଼ିକି ମୋ ଆଖି ସାମ୍ନାରେ ମାଇଲୁ, ମୁଁ ତତେ କେବେ ବି କ୍ଷମା କରିବି ବୋଲି ଭାବୁଛୁ? ମନେ ମନେ ଭାବୁଛି ଦେବକୀ, କିନ୍ତୁ କଂସ ବୁଝଉଛି ତତ୍ତ୍ୱ ମତ, ଆଧ୍ୟାତ୍ମିକ ବୁଝଉଛି କଂସ। କହିଲା, ଭଉଣୀ ଶୁଣୁ, କିଏ କାହା ପୁଅ ସଂସାରରେ, କିଏ କାହା ବାପ? ଓଡ଼ିଆ ଭାଗବତ କହିନି, ସୁତ ତନୟ ଦାରା ଦାସ ଏ ସର୍ବ ବିଜୁଳି ପ୍ରକାଶ, ଏହାଙ୍କ ପ୍ରେମେ ବନ୍ଦୀ ହୋଇ ବସଇ ଦୁଃଖ ଭାର ବହି। ଯେତେ ଅଛନ୍ତି ଦୁନିଆରେ ସୁତ ତନୟ ଦାରା ଦାସ, ପୁଅ ଝିଅ ନାତି ନାତୁଣୀ ଘର ଦ୍ୱାର ବାପ ମା ମାମୁଁ ମାଇଁ କକା ଖୁଡି ଦାଦା ମଉଳା ଯେତିକି ଅଛନ୍ତି, ଏ ସର୍ବ ବିଜୁଳି ପ୍ରକାଶ। ଗୋଟେ ବରଗଛ ମୂଳେ ସମସ୍ତେ ଆଶ୍ରୟ ନେଇଛନ୍ତି। କଂସ ବୁଝଉଛି ଦେବକୀ, ଗୋଟେ ବରଗଛ ମୂଳେ ସମସ୍ତେ ଆଶ୍ରୟ ନେଇଛନ୍ତି। ଯେତେବେଳେ ଖରା ପାର ହେଇଯିବ, ଯିଏ ଯୁଆଡେ ଯିବା କଥା ପଳେଇବେ ନା, ଆଉ ସମସ୍ତେ କଣ ବରଗଛ ମୂଳେ ବଇଥିବେ? ଦେବକୀ ଖାଲି ଠିଆ ହେଇକି ଶୁଣୁଛି, କାହିଁ ଆଗରୁ ଏ ବ୍ରହ୍ମଜ୍ଞାନ ଗୁଡା କହୁନଥିଲୁ, ଏବେ କହୁଛୁ? ହଉ, କଣ ଅଷ୍ଟମ ଗର୍ଭ ମୋର ପଳେଇଲା ତ ସେଇଥିପାଇଁ କହୁଛି ଏବେ। ହଉ କହିଯା। କଂସ କହିବା ଆରମ୍ଭ କଲା, ଭଉଣୀ ଲୋ ଶୁଣୁ, ତୁ ମତେ ଖରାପ ଭାବିବୁନି, ମୁଁ ତୋର ଭାଇ, ତୁ ମୋର ଭଉଣୀ। ଗୋଟେ ପରିସ୍ଥିତିରେ ପଡ଼ିକି ତତେ ସିନା ନେଇକି ମୁଁ ବନ୍ଦୀ ଘରେ ଥୋଇଥିଲି, ହେଲେ ଯାହା ହେଲେ ବି ଭାଇ ଭଉଣୀର ସମ୍ପର୍କ କଣ କୁଆଡ଼େ ପଳେଇବ ନା କଟିଯିବ? ମୋ ଭଉଣୀ ଲୋ ଆ। ଅନେକ ଧନ ରତ୍ନ ଦେଲା, ସବୁ ଦେଇଦୁଆ ସାରିକି ନିଜେ ଯୋଉଠି କଂସ ରହେ ନିଜ ଘରେ ଆଣିକି ଭଉଣୀ ଭିଣେଇକୁ ରଖିଲା। କେତେ ସମାଦର ଆଦର ଅଭ୍ୟର୍ଥନା କଲା। ଏସବୁ କରିବା ପରେ ତାପରେ କଣ ହେଲା ଆଜ୍ଞା? ଆସନ୍ତୁ ଶୁଣିବା ତାପରେ କଣ ହେଲା।
ଏମନ୍ତେ ରଜନୀ ପାହିଲା, କଂସ ସଭାରେ ବିଜେ କଲା। ଅସୁର ଗଣଙ୍କୁ ବସାଇ କହଇ ବିଶ୍ୱାସ କରାଇ। ଶୂନ୍ୟେ ଚଣ୍ଡିକା ଯାହା ଭଣି ସବୁ କହିଲା ପରିମାଣି। କଂସର ଦେଖିଣ କାତର, ଅସୁରେ ବୋଲନ୍ତି ଉତ୍ତର। ଏମନ୍ତ ଅଛୁ ଯେବେ ଜାଣି, ଯାହା କହିଲେ ନାରାୟଣୀ। ତୋହର ଆଜ୍ଞା ଘେନି ଶିରେ ବୁଲିବୁ ଦେଶ ବିଦେଶରେ। ଦିନକ ଠାରୁ ଯେତେ ବାଳ ସବୁରି ପୁରାଇବୁ କାଳ। ଯେତେ ବାଳକ ବସୁନ୍ଧରେ ସକଳ ପକାଇବୁ ମାରି। ତୁ କିପା ଡରୁ ଦେବଗଣେ ସେବନ୍ତି ତୋହର ଚରଣେ। ଅତୁଲେ କେ କରୁ ସଂଗ୍ରାମ, ଦେବେ ନୁହନ୍ତି ସରେ ସମ। ତୋହର ଶୁଣି ଧନୁ ଘୋଷେ ପଳାନ୍ତି ସଂଗ୍ରାମ ତରାସେ।
ରାତି ପାହିଲା, ସକାଳ ହେଲା, କଂସ ତା ରାକ୍ଷସ ବନ୍ଧୁମାନଙ୍କୁ ସବୁ ଡକେଇଲା। ତୃଣାବର୍ତ୍ତ, ଶକଟା, ଧେନୁକା, ବତ୍ସାସୁର, ଅଘାସୁର, ଯେତିକି ତା ସାଙ୍ଗମାନେ ସବୁ। ଆଜ୍ଞା, ଯିଏ ଯେମିତିକା ସାଙ୍ଗ ସିଏ ସେମିତିକା ସାଙ୍ଗ ପୁଳେ ଗୋଟାଇବ ନା, ଯେମିତିକା ସାଙ୍ଗ ସବୁ ସାଙ୍ଗମାନଙ୍କୁ ସବୁ ଡାକିଲା। ସବୁ ଅସୁରମାନେ ଆସିଲେ। କଣ ହେଲା ଭାଇ, କାହିଁ ଡକେଇଲ? ନା, କାଲି ଯୋଉ ଝିଅଟାକୁ ମୁଁ କଚାଡ଼ିକି ମାଇଲା ବେଳେ ଝିଅଟା ଶୂନ୍ୟକୁ ପଳେଇକି ଯୋଉ କଥା ଗୁଡ଼ିକ ମତେ କହିଲା। ନା, କଣ କହିଲା ସିଏ? ନା, ସିଏ କହିଲା ମୋର ଶତ୍ରୁ ଯିଏ ସେ କୁଆଡ଼େ ଗୋପରେ ବଢୁଛି। ଅସୁରମାନେ କହିଲେ, ଏଇଟା ଗୋଟେ କଥା, ତମେ ଏଇଟା ପାଇଁ ଚିନ୍ତା ଏତେ କରୁଛ? ଯଦି ଗୋପରେ ବଢୁଛି ବୋଲି ସିଏ କହୁଛି, ଠିକ ଅଛି, ତା କଥାକୁ ଆମେ ଗ୍ରହଣ କରିବା। ଆମେ ପରା ଆଠ ଆଠ ସାଙ୍ଗ ତମର ଅଛୁ ନା? ହଁ, ସେ ଯୋଉଠି ଥାଉ ନା କାହିଁକି, ଆମେ ଗୋଟେ କାମ କରିବା। ଗତକାଲିଠୁ ଯେତିକି ଛୁଆ ଏ ଏରିଆରେ ଜନ୍ମ ହେଇଛନ୍ତି, ଆମ ଏରିଆ ଭିତରେ, ଗୋପପୁରରେ, ମଥୁରାରେ ଯେତେ ଛୁଆ ଯୁଆଡ଼େ ଜନ୍ମ ହେଇଛନ୍ତି, ସବୁ ଛୁଆଡ଼କୁ ଆମେ ଯୋଉ ମାରିଦେବୁ। ଆଉ କଣଟା, ଯେତେ ଛୁଆ ଯାହାର ଥିବେ ସବୁ ମାରିଦେବା, କଣ କହୁଛ? କଂସ କହିଲା, ଏଇ ଶୁଣ, ତମେ ଯୋଉଟା କହୁଛ ଭାବି ଚିନ୍ତିକି କୁହ। ଛୁଆ ଗୁଡାକ ମାରିଦେଲେ ପ୍ରଜା ଆନ୍ଦୋଳନ ହବନି, ପ୍ରଜା ମେଳି ହବନି, ଆ ଦ୍ୱାରା କଣ ହବ? ଆମେ ତ ଆମର ତ ଜଣେ ଶତ୍ରୁ, ଜଣକ ପାଇଁ ଆମେ କାହିଁ 100ଟା ଛୁଆଙ୍କୁ ମାରିବା? ଆଲୋଚନା ଚାଲିଛି, କଂସ ଏବଂ ରାକ୍ଷସ ମାନଙ୍କ ଭିତରେ ମନ୍ତ୍ରଣା ଚାଲିଛି। କଣ ମନ୍ତ୍ରଣାର ନିର୍ଯାସ ବାହାରୁଛି, ଆସନ୍ତୁ ଶୁଣିବା।
ଗୁରୁଜୀ, ପୁଣି ପ୍ରଶ୍ନ।
କଣ ଆଜିର ପ୍ରଶ୍ନ?
କଂସ ତ ଜାଣିଥିଲେ ଯେ ଅଷ୍ଟମ ଗର୍ଭର ପୁତ୍ର ସନ୍ତାନ ଜାତ ହେବ ଏବଂ ତାଙ୍କର ମୃତ୍ୟୁର କାରଣ ହେବ। ତ ଇଏ ତ କନ୍ୟା ସନ୍ତାନ ଥିଲେ, ତାଙ୍କୁ ପୁଣି କଣ ପାଇଁ ମାରୁଥିଲେ? ତାଙ୍କୁ ତ ଛାଡି ପାରିଥାନ୍ତେ।
ଏଇଠି କଂସ ଚିନ୍ତା କଲା ଯେ ଯଦି ମୁଁ ଆକୁ ଛାଡ଼ିଦିଏ, ଇଏ ହଉଛି ସେଇ ଝିଅ। କୋଉ ଝିଅ ଇଏ? ମାଳତୀ କନ୍ୟା। ମାଳତୀ କନ୍ୟା ରୂପରେ ମାରିଛନ୍ତି କେତେ ରାକ୍ଷସ। ତାପରେ ଇଏ ହଉଛି ସେଇ ଝିଅ, ସତ୍ୟ ଯୁଗରେ ଯେତେବେଳେ ଦେବତା ଅସୁର ସମୁଦ୍ର ମନ୍ଥନ କଲେ, ଇଏ ସେଇ ନାରାୟଣ, ଯୋଉ ନାରାୟଣ ମତେ ଅଷ୍ଟମ ଗର୍ଭରେ ମାରିବେ ବୋଲି ମୁଁ ଶୁଣିଥିଲି, ନାରାୟଣ ମାରିବେ। ଇଏ ସେଇ ନାରାୟଣ ଯେତେବେଳେ ଦେବତା ଅସୁର ସମୁଦ୍ର ମନ୍ଥନ କଲେ, କଂସ ମୁଣ୍ଡରେ ଏଇଟା ପଶିଲା। ସମୁଦ୍ର ମନ୍ଥନ କଲାବେଳେ ସମୁଦ୍ରରୁ ଯୋଉ ଅମୃତ ବାହାରିଲା, ତାକୁ ଦେବତା ମାନେ କହିଲେ ଆମକୁ ଦିଅ, ଅସୁର ମାନେ କହିଲେ ଆମକୁ ଦିଅ।
ରୂପ।
ମୋହିନୀ ରୂପ ନିଜେ ନାରାୟଣ ହେଇକି କେବଳ ଦେବତା ମାନଙ୍କୁ ଅମୃତ ଦେଇଦେଲେ, ଅସୁର ମାନଙ୍କୁ ଦେଲେନି। ଇଏ ସେଇ ନାରାୟଣ ଆଉ ମୋହିନୀ ରୂପ ଧରିକି ଆଇଲା କି ମତେ ମାରିବ ବୋଲି, କଂସ ମୁଣ୍ଡରେ ଏଇଟା ପଶିଲା।
ମୋ ଭୟରେ।
ତେଣୁକରି ସେ କହିଲା, ପୁଅ ହଉ କି ଝିଅ, ମୁଁ ନିଶ୍ଚୟ ମାରିବି। ବୁଝିଗଲା? ଏ ତ ଥିଲା ଆଜିର ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ। ଜ୍ଞାନୀ ଭକ୍ତବନ୍ଧୁ ମାନେ, ଏବେ ଆଜିର ମର୍ମବାଣୀ। ଜ୍ଞାନୀ ଭକ୍ତବନ୍ଧୁ ମାନେ, ଆଜିର ମର୍ମବାଣୀ ଟିକେ ମନେ ରଖିବେ। ମଣିଷ କହେ ମନ୍ଦିରକୁ ଭଙ୍ଗା ଜିନିଷ କିଛି ନିଅନ୍ତିନି। ସତ ଆଜ୍ଞା, ଯୋଉ ଜିନିଷ ଭାଙ୍ଗି ଯାଇଥିବ ବା ତଳେ ଖସି ପଡ଼ିଥିବା ଫୁଲ କିମ୍ବା ଭାଙ୍ଗି ଯାଇଥିବା ଜିନିଷ ଆକୁ ମନ୍ଦିରକୁ ନିଅନ୍ତିନି, ମଣିଷ କହେ। ଠିକ ଅଛି, କିନ୍ତୁ ମଣିଷ ନିଜେ ଯେବେ ଭାଙ୍ଗିଯାଏ, ପ୍ରଥମେ ଆଜ୍ଞା ମନ୍ଦିରକୁ ଯାଏ। ନାଇଁ ଆଜ୍ଞା, ନ ଭାଙ୍ଗିବା ପର୍ଯ୍ୟନ୍ତ ମଣିଷ ମନ୍ଦିରକୁ ଗଲାଣି? ଦୁଃଖରେ ପଡ଼ିଲା ପରେ ମଣିଷ ମନ୍ଦିରକୁ ଯିବ ନା, ପ୍ରଭୁ ମୁଁ ଭାଙ୍ଗି ପଡ଼ିଛି ଦୁଃଖରେ? ନାଇଁ ଆଜ୍ଞା, ସେ କଥା ନୁହେଁ। ଭାଙ୍ଗି ପଡ଼ନ୍ତୁନି, ଧୈର୍ଯ୍ୟ ଧରନ୍ତୁ, ସାହସର ସହିତ ସମସ୍ୟାର ମୁକାବିଲା କରନ୍ତୁ, ତେବେ ଯାଇକି ଆପଣଙ୍କର ଜିତାପଟ ହେଇପାରିବ। ଏକଥା ମନେ ରଖିଲେ ମଙ୍ଗଳ ହବ। ଇଏ ତ ଥିଲା ଆଜିର ମର୍ମବାଣୀ। ଆଗାମୀ ଅଧ୍ୟାୟକୁ ଯିବା ପୂର୍ବରୁ ଏ ଅଧ୍ୟାୟର ଶେଷରେ ଟିକେ କୀର୍ତ୍ତନ।